ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ଆଜି କଣ୍ଟିନ୍ୟୁ କରୁନ୍ ଆଉ ବ୍ଲଗ୍ଟା ଦେଖୁନ୍। ଆଉ ଆଜିର ବ୍ଲଗ୍ଟା ହଉଛେ ପୁରା ଦମଦାର ଅଛେ, ଆପଣମାନେ ପୁରା ବିନା ସ୍କିପ୍ରେ ଦେଖିବେ ମୋର୍ ଭିଡ଼ିଓଟା। ଆରୁ ଇହାଦେ ମୁଇଁ ଏଇଟା ରନ୍ଧାଘରକେ ଆସିଗଲିନ ଆଉ ଟାଇମ୍ ବି ହେଇଗଲାନ, 10 ବାଜିଗଲାନ। ଆଉ ଦେଖୁନ୍, ମୋର୍ ଭାତଟା ହେଇଗଲାନ ଏଇଟା, ଆରୁ ପୁରା ଭାତ ରେଡ଼ି ହେଇଗଲାନ। ଆଜି ହଉଛେ ସଣ୍ଡେ, କାଣା କାଣା ବନାମା କାଣା ନାଇଁ, ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆଉ ଇହାଦେ ନିକେ ଭାତ ହେଇଗଲାନ, ତାପରେ ଦାଲ ବନାମା କି କାଣା ବନାମା? ଦାଲ ନାଇଁ ବନାଉଛୁ। ତାପରେ ଅନା ହେଇଛେ, ଆଜି ଚିକେନ୍ ଅନା ହେଇଛେ। ଚିକେନ୍ରେ ମୁଇଁ ଇହାଦେ କାଣା କରିବି, ଫାଷ୍ଟ ନିକେ ଲେମ୍ବୁ ଟିକେ ଚିପୁଡ଼ି ଦେମି। ଏଇଟା ଦେଖୁନ୍, ବୋଲେ ଆଜି ଟିକେ ଅଲଗା ଷ୍ଟାଇଲରେ ରାନ୍ଧମା।
ଦହି ବି ଦେସନ୍ ନା?
ଦହି ବି ଦେସନ୍। ମୁଇଁ ଏଟାକେ ପହେଲା ତାରପରେ ଦେଇଦେମା ଏନେ ସୋରିଷ ତେଲ।
ସୋରିଷ ତେଲ।
ମଞ୍ଜି ମାନକେ କାଢ଼ିଦେମା ଏନ୍ତା।
ଚିପି ଦବ ନା କଣା କରିଦେଇଛେ। ହଁ।
ଆଉ ଦେଖ, ସୋରିଷ ତେଲ କେତେ ଦେମା ଏଥିରେ।
ମସ୍ତ ଲାଗ୍ସି ସୋରିଷ ତେଲ ଦେଲେ।
ସୋରିଷ ତେଲରେ ଯଦି ଚିକେନ୍, ମାଛ ମାଂସ ଯେନ୍ଟା ବି ରାନ୍ଧିଲେ ଭଲ୍ ଲାଗ୍ସି। ଦେଖିଦଉନ୍।
ପୁରା ସରସରା କଣା।
ଏଟାକେ ପୁରା ମ୍ୟାରିନେଟ୍ କରବାର ପଡ଼ବା। ଆଉ କାଣା ଦେମା? ଦେଖୁନ୍, ମୁଇଁ ଏଟାକେ ନିକେ ପୁରା ଏଇଟା କରିଦଉଛେଁ।
ତାରପରେ
ହଳଦୀ ପକାମା।
କହିଗଲା ସୋରିଷ ତେଲ।
ସୋରିଷ ତେଲ ପୁରା ବାସ୍ନା ହେଇଯାଉଛି। ଆଉ ହଳଦୀ ଟିକେ ବି ପକେଇଦେମା ଏନେ। ବାସ୍ ସେତେ ଦେମା, ମସଲା ଭଜାରେ ବି ଦେବାର ଅଛି। ଦେଖିଦଉନ୍, ସାନି ଇଟାକେ ନିକେ ପୁରା ମିଶେଇ ଦେଇକିରି 5 ମିନିଟ୍ କେ 10 ମିନିଟ୍ ଖଣ୍ଡେ ପୁରା ଢାକିକିରି ରଖବାର୍ ପଡ଼ବା।
ଇଟା।
ନୁନ୍ ଟିକେ ଦେ। ନୁନ୍ ବି କମ୍ ପକାମା, ପଛେ ପକାବାର ଅଛି, ଏତ୍କି ବେଶ ଦେଇ ଦେଇଥିମା।
ତାପରେ ଏଇଟାକେ
ଢାକି କରିକିରି ଏଟାକେ ପୁରା 10 ମିନିଟ୍ ଢାକିଦେମା। ଦେଖୁନ୍, ଢାକିଥାଉଁ। ତାପରେ ମୁଇଁ ଯେନ୍ଟା ଆଉ ନେକ୍ସଟ ପ୍ରୋସେସ୍ ଯେନ୍ଟା କରମି, ଯେନ୍ ଜିନିଷ୍ ବନଉଛେଁ, ଆପଣମାନକେ ସେୟାର କରୁଛେଁ। ଠିକ୍ ଅଛେ, ଚାଲୁନ୍ ଦେଖମା କାଣା ବନାମି।
ଦାଇଲ।
ଏଇଟା ମୁଇଁ ଇହାଦେ ଦାଏଲ୍ ବନେଇଦେମି। ଦେଖୁନ୍, ଦାଏଲ୍ ଟିକେ ବନାମା ଆଉ ଚିକେନ୍ ବନାମା। ଏଟା ହଳଦୀ ଲଗେଇଦେମା ଟିକେ, ଯେତେ ବି ହଳଦୀ ଲାଗ୍ବା ହେତ୍କି ଅନୁସାରେ ଲଗାବାର ପଡ଼ବା ନା। ଏନେ ମୁଇଁ ଦେଇଦେମି ନୁନ୍ ସ୍ୱାଦ ଅନୁସାରେ ଯେତ୍କି ବି ଲାଗ୍ବା। ଆରୁ ମୁଇଁ ଏଇନା ପକାମି ନିକେ।
ଗାଧି ଯା।
ଦେଖେ ଦେ ଶ୍ରୁତିକେ ଟିକେ।
ଦେଖାନି।
କାଣା ହାଏ ହାଏ କରୁଛେ ଶ୍ରୁତି। ଦେଖୁନ୍, ଗାଧବାର୍ ନି ଖରାରେ ବି।
ଗାଧି ଯା ବେଲେ।
ଆଉ ମୁଇଁ ଏନେ ନିକେ ଏଇଟା ରାହେଡ଼ ଦାଲ ଲଗଉଛେଁ ବେଲେ କାଣା, ଏଇଟା ରାହେଡ଼ ଦାଲ ଲଗଉଛେଁ ବୋଲେ ମୁଇଁ ଏନେ ନିକେ ବାଇଗଣ ଟିକେ ବି କାଟିକିରି ପକେଇଦେମି ଆଉ ଟମାଟର ଦୁଇଟା ବି ପକାମି, ଭଲ୍ ଲାଗ୍ବା। ଆଉ ଦେଖୁନ୍, ଡାଲକେ ଏଇଟା ଲଗେଇ ଦଉଛେଁ। ବେଶ, ଏଇଟା ନିକେ ଟମାଟର ଦୁଇଟା ବି ମୁଇଁ ପକେଇ ଦଉଛେଁ ଡାଲରେ।
କି କନା?
ହାତେ ଏକା ଏଇଟା କରିଦଉଛେଁ ନା। ଆଉ ଦେଖୁନ୍, ବାଇଗଣ ବି କାଟଲାଟା। ଠିକ୍ ଅଛି। ଆରୁ ଦାଲକେ ମୁଇଁ ଢାକନକେ ଲଗେଇ ଦେସି। ତାରପରେ ଏଇଟା ତା ମନକେ ମନ ହଉଥିବା, ଦୁଇ ତିନିଟା ସିଟି ମାରିଦେଲା ପରେ ତାପରେ ହେବା। ଠିକ୍ ଅଛି, ତାପରେ ଦାଲ ବସେଇଦେଲା। ଆଉ ଇହାଦେ ନିକେ ତାରପରେ ଜାଣା ବି ମୁଇଁ କରୁଛେଁ, ଆପଣମାନକେ ସିଓର ଦେଖାମି। ଖାଲି ବାଇଗଣ ଲଗାନିନ ଆରୁ ଦାଲ ବନେଇଛେଁ, ଚିକେନ୍ ବନବା। ଆରୁ ଆଉ ତ କାଣା ବନାମି, ସଲାଡ ଫଲାଡ ବନେଇଦେମି ନା, ବେଶ ସେତିକି। ସଲାଡ ବନେଇଦେମି ନା, କାଫି ଅଛି ସେତ୍କି। ଆଜି ହେଇଯିବା ନ, ଗୁଟେ ବେଲର କାମ ଖତମ, ଟେନସନ୍ ଖାନା ପିନାର। ଆଉ ମୁଇଁ ଇହାଦେ ନିକେ ଏଇଟା ମସଲା ବି ବାଟିକି ରଖି ସାରିଲିନ, ଦାଲ ହେଲା ପରେ ହେଟାକେ ରାନ୍ଧିଦେମି ଚିକେନକେ। ମସଲା ବି ବାଟି ବୁଟା କରି କେନେ ରଖିଦେଇଛି, ଫ୍ରିଜରେ ରଖିଦେଇଛେ।
ଦେଖ ଆମର ଫ୍ରିଜ।
ମସଲା ବି ମୁଇଁ ଏଇଟା ଇହାଦେ ଆଗରୁ ବାଟିକି ରଖିଦେଲିନ। ପିଆଜ, ଲେସୁନ୍, ଅଦା। କାଣା କାଣା ମିଶେଇଥି?
ପିଆଜ ଲେସୁନ୍ ବେଶୀ ହେଇଗଲା।
ଠିକ୍ ଅଛି। ଏଇଟା ମୋର୍ ଦାଏଲ୍ ନିକେଁ ସିଝି ଯାଇଥିଲାନ, ଯେନ୍ ବସେଇଥିଲି ଇଟା, ବୋଇଲେ ଦାଏଲ୍ ସିଝି ଯାଇଥିଲାନ ବୋଇଲେ ଟିକେ ପରଝି ଦଉଛେଁ ଇହାଦେ ମୁଇଁ ଏଇଟା। ଆରୁ ଦେଖୁନ୍ କେନ୍ତା କରି ମୁଇଁ ପରଝୁଛେଁ। ତେଲ୍ ଦେଇଦେଲି ଆଉ ସୁର୍ଷୋ ଦେଇଦେଲି, ଆରୁ କଞ୍ଚା ମିର୍ଚାଟେ ଏଇଟା ଆନୁଛେଁ ଫ୍ରିଜ୍ରୁ, ଆରୁ ଲେସୁନ୍ ଟିକେ ଦେଇକିରି ନିକେଁ ସେ ଦାଏଲ୍କେ ପରଝି ଦେମା, ଭଲ୍ ଲାଗ୍ସି ରାହେଡ଼୍ ଦାଏଲ୍। ଇନେ ମୁଇଁ ବାଇଗନ୍ ଆଉ ଟମାଟର୍ କରି ପକେଇଥିଲି, ଆଉ ପୁରା ବହଲା ହେଇଛେ, ବଢ଼ିଆ ହେଇଛେ, ସିଝିଛେ ବି ଭଲ୍ କରି। ତାର୍ପରେ ମୋର୍ ଦାଏଲ୍ଟା ପୁରା ରେଡ଼ି ହେଇଗଲା, ବୋଇଲେ ଯେନ୍ଟାକି ମୁଇଁ ଛୁକ୍ ଦେଲି, ବଢ଼ିଆ ହେଲା। ତାର୍ପରେ ଧନିଆ ପତର୍ ଟିକେ ପକେଇ ଦଉଛେଁ ଇହାଦେ। ଆରୁ ଏଇଟା ଧୁଇ ଧୁଆ ଦେଲି ଫେର୍ କଢ଼େଇକେ ଟିକେ। ଆରୁ ଇହାଦେ ବନାମି ମୁଇଁ ଯେନ୍ଟା ଚିକେନ୍ ଅଛେ। ଆରୁ ଚିକେନ୍କେ କେନ୍ତା କରି ବନଉଛେଁ, କାଣା କରୁଛେଁ, ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରି ବନଉଛେଁ ଯେ। ଆର୍ ହେନ୍ତା ତ ପ୍ରାୟ ସବୁବେଲେ ଦେଖେଇ ସାରିଲିନ ବହୁତ ଥର୍। ଆରୁ ଇଟା ଆଜି ଗୁଟେ ଫେର୍ ଅଲଗା ହିସାବେ ବନେଇଛେଁ, ଯେନ୍ତାକି ମୁଇଁ ନୁନ୍ ଇଟା ଲେମ୍ବୁ ଲୁମ୍ବା ଚିପି କରି ସବୁ ଇଟା ବୋଲେ ଟିକେ ଏନ୍ତା ମିଶେଇ କରି ରଖିଦେଇଥିନି 10 ମିନିଟ୍, ଆର୍ ତାର୍ ପରେ ରାନ୍ଧୁଛେଁ ଇହାଦେ। ଇଟା ତେଲ୍ ଦେଇଦେଲି, ତାର୍ ପରେ ଫୁଟଣ ଦେଇଦେଇଛେଁ, ଆରୁ ଇନେ ନିକେ ପିଆଜ୍କେ ଭାଜି ଦଉଛେଁ ଟିକେ। ପିଆଜ୍କେ ଭାଜି ସାରିଲା ପରେ ଇହାଦେ ଇନେ ଦେଇଦେମି ନିକେ ମୁଇଁ ଟିକେ କଲର୍, ଯେନ୍ତାକି କାଶ୍ମୀରୀ ଲାଲ୍ ମିର୍ଚା ଟିକେ ବାଗୁର୍ ପକେଇଦେମି। ଲାଲ୍ ବି ଆଏସି ଆଉ ଇଟା ଯେନ୍ତାକି ରାଗ୍ ବି ଟିକେ ଆଏସି। ବେଶୀ ରାଗ୍ ତ ମୁଇଁ ନି କରେଁ ଛୁଆମାନଙ୍କର୍ ଲାଗି। ଆଉ ଇଟା ଅଦା ଲେସୁନ୍ ପେଷ୍ଟ ବାଟିକି ରଖିଛେଁ, ହେଇଗଲାନ, ବନେଇଛେଁ ବୋଲେ ଫ୍ରିଜ୍ରେ ରଖିଦେଇଥିନି। ଆରୁ ପିଆଜ, ଲେସୁନ୍, ଅଦା କରି ଇଟା ବଟା ରଖିଥିନି ବୋଇଲେ 2-3 ଚାମଚ ଯେତେ ଦରକାର ସେତ୍କି ପକାଲି। ଆରୁ ଇହାଦେ ନିକେଁ କମ୍ ହେବା ବୋଇଲି ଆର୍ ଟିକେ ଦେଇଦେସି ଭାବଲି। ତାର୍ପରେ ଇନେ ମୁଇଁ ଜିରା ଆଉ ଧନିଆ କରି ନିକେଁ କେଜେ 2 କେଜି ପୁରା ପିସେଇକି ରଖିଛେଁ ଏଟା ଡବାରେ। ବୋଇଲେ ସେ କାଲି ଏକା ପିସେଇକରି ଆନିଛନ୍, କାଲି ପରଦିନ, ବୋଇଲେ ମୁଇଁ ଡବାରେ ଭରି ଦେଇଛେଁ, ବଡ଼୍ ଡବା ଗୁଟେରେ। ଆରୁ ସେଟାକେ ନିକେଁ ଚାମଚେ ଚାମଚେ ଦେମି। ଇଟା ତ ପୁରା 4-5 ମାସ୍ ପଲେଇ ଯିବା, ଯେତେ ମସଲା ଗୁଣ୍ଡ ଅଛେ, ମତେ ଘିନବାର୍ ନି ପଡ଼େନ ଆରୁ। ଆରୁ ଦେଖୁନ୍, ଏନ୍ତା କରି ମୁଇଁ ରାନ୍ଧୁଛେଁ ଚିକେନ୍କେ। ଆରୁ ଇଟା ନିକେଁ ମିଟ୍ ମସଲା ଟିକେ ଆରୁ ଇଟା ଚିକେନ୍ ମସଲା ଟିକେ ବି ପକେଇଦେଲି ଦୁଇଟା। ଯେତେ ମସଲା ମାନେ ଦେଲେ ହେତେ ଟିକେ ଟେଷ୍ଟ ଲାଗ୍ସି। ଆଉ ଏଇଟା ତାରପରେ ଚିକେନ୍କେ ଦେଇଦେମା ଆର୍ ଘାଣ୍ଟି ଘୁଣ୍ଟା ଦେଇକରି ନିକେଁ ନୁନ୍ ଯେତ୍କି ବତରିଆ ଲାଗ୍ବା ହେତ୍କି ବତରେ ନୁନ୍ ଟିକେ ଲଗାବାର୍ ପଡ଼ବା। ବେଶୀ ଲଗେଇଦେମା ବୋଇଲେ ମୁଇଁ ଇନେ ନିକେଁ ଯେତେବେଲେ ପୁରା ସବୁକେ ମିଶେଇ କରି ରଖିଥିନି ଚିକେନ୍କେ, ହେତେବେଲେ ନୁନ୍ ଦେଇଥିନି ବୋଇଲେ ସେଥିର୍ଲାଗି ମତେ ଟିକେ କମ୍ ନୁନ୍ ଦେବାର୍ ପଡ଼ବା ଇହାଦେ। ଆର୍ କମ୍ ଏକା ନୁନ୍ ଦେଇଛେଁ। ଆରୁ ଆମେ ହେନ୍ତା ବି ଟିକେ କମ୍ ନୁନ୍ ଖାଏସୁଁ, ବେଶୀ ଜାଦା ନୁନ୍ ନି ଖାଇପାରୁଁ। ଆରୁ ସମସ୍ତେ ଛୁଆମାନେ ବି କମ୍ ନୁନ୍କେ ପସନ୍ଦ କରସନ୍। ତାର୍ପରେ ଆମର୍ ଚିକେନ୍ ତୁନ୍ ଇହାଦେ ରେଡ଼ି ହେଇଯିବା। ଆରୁ ଆପଣମାନେ ଦେଖୁନ୍, ଇହାଦେ ମୁଇଁ ପାଏନ୍ ଟିକେ ଦେଇଦେମି ଆର୍ ବସେଇଦେମି, ବେସ୍ ତାର୍ପରେ ରେଡ଼ି ହେଇଯିବା। ଆଉ ଆସୁନ୍ ଦେଖମା। ରେଡ଼ି ହେଇଗଲା ଆମର୍ ଚିକେନ୍ ତୁନ୍। ଆରୁ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ମୁଇଁ ଅଣ୍ଡା ଦୁଇଟା ବି ସିଝେଇ କରି ପକେଇ ଦେଇଛେଁ ଭାଜି କରି। ଆରୁ ଠିକ୍ ଅଛେ, ଆପଣମାନେ।
ହାଏ ଫ୍ରେଣ୍ଡସ୍, ଆଉ ଦେଖନ୍ ଏବେ ମା କାକେର୍ କାଟୁଛନ୍ ସଲାଡ୍ ବନାବାର୍ ଲାଗି। ଦେଖ କାଣା କାଣା ଯେ, କାଣା ଇନ ଟମାଟୋ, ପିଆଜ, ଟମାଟର, ଲେମ୍ବୁ ଆଉ ଧନିଆ ପତର। ଇଆଡ଼େ କାକେର୍ କାଟି ସାରିଲେନ। ଦେଖ, ଏବେ ପିଆଜ କାଟୁଛନ୍।
ସିଆଡ଼େ ହରେକ ମାଲ ଆସିଛେ। 20 ଟଙ୍କା।
ଦେଖେ କନେ ଆନସି ହେ। ଚାଲ ଦେଖି ଯିମା।
ହରେକ ମାଲ।
ହରେକ ମାଲ। ଦେଖ, ସିଆଡ଼େ ପଲେଇ ଯାଉଛନ୍। ଦେଖ, ପଲେଇ ଗଲା, ପଲେଇ ଗଲା, ଟିକେ ଟିକେ ଦିଶଲା।
ଚାલો।
ଦେଖ।
ଯେନ୍ଟା ହେଲା କାଁ କର୍ମା।
ହଁ।
ଆଉ ଦେଖ, ଚିକେନ ବନିଛେ ବୋଇଲେ କେନ୍ତା ଖାଉଛେ ଦେଖ, ଲୁକି ଲୁକି କରି ଖାଉଛେ।
ଦେଖ, ଇଆଡ଼େ।
ଟିକେ ଉପରଟା ବନ୍ଦ କରିଦେ।
ଆଉ ଦେଖ ମୁଇଁ
ଲେମନ ବି କାଟି ହେଲା।
ଆଉ ଦେଖ, ଇନ ମୁଇଁ କାଣା ଗୋଟେ ପାସରି ଯାଇଥିଲି, ମିର୍ଚା।
ମିର୍ଚା ବାଲା ନାଇଁ।
ଗିନା ଗୋଟେ ଆଣିବୁ ଯା।
ନାଇଁ, ଏବେ ମିର୍ଚା ରାଗ ନାଇଁ ନା।
ମିର୍ଚା ରାଗ ନାଇଁ। କାଁ ଲାଗଲା ଟିକେ ଖାଲି ଦେଖ।
ଦିଶଲା କି?
ଦିଶୁଛି।
ମିର୍ଚା ବାଲା ନା।
ମିର୍ଚା ନାଇଁ ଲାଗେ ବେଟା। ଦେମି ଯେ, ମିର୍ଚା ପୁରା ଗୋଲ ଏନ୍ତା କଟା ହେଇଛି।
ମିର୍ଚା।
କରିଛୁ କେଁ?
ଦେଖ, କେତେଟେ ହେଇଗଲା।
ମା, ଖାଇବ ନା?
ଏ ଦେଖ, ଲେମ୍ବୁ। ପୁରା ଚିପୁଟି ଦେଲି। ଆଉ ଗୋଟେ ଜିନିଷ ଲାଷ୍ଟ, ଯେନ୍ଟାକି ଷଣ୍ଢ ଲୁଣ। ତ ରେଡ଼ି ହେଇଗଲା ଆମର୍ ସାଲାଡ଼। ଦହି ବି ଦେସନ୍ ନା?
ଦହି ବି ପକାସନ୍। ଦହି ତ ନାଇଁ ନ ଆମର୍ ପାଖେ ବୋଲେ ଦହି ନାଇଁ ୟୁଜ୍ କରିନ ମୁଇଁ।
ଲେମ୍ବୁ ଦହି ପକାଲେ ଲେମ୍ବୁ ନାଇଁ, ଲେମ୍ବୁ ପକାଲେ ଦହି ନାଇଁ।
ଦହି ନାଇଁ ଦେଇନ, ଦହି ସରି ଯାଇଛେ ବୋଲେ ଇହାଦେ କେନ୍ ଟିକେ ସାଙ୍ଗେ ସାଙ୍ଗେ ଆନିଦେମା, ସେଥିଲାଗି।
ଚଲବା।
ବେସ୍, କାକେର ଆରୁ ପିଆଜ, କଞ୍ଚା ମିର୍ଚା, ଧନିଆ ପତର, ଟମାଟର କରି ଏଇଟା ସାଲାଡ଼ ବନା ହେଇଛେ।
Tasty tasty. ତ ଏବେ ଯାଏସୁ ଆମେ ଖାଏମୁ।
ଚାଲୁନ୍ ଖାଏମା। ଦେଖ, ହାଇ।
ହାଏ।
ଦେଖୁନ୍, ଆମେ ଭାତ ଖାଉଛୁ ଆଜି ଭାତ।
ଦେଖ।
ଚିକେନ।
ଚିକେନ ଆମ ସହିତ ନି ଖାଇଲେ ଦେଖ।
ସାଲାଡ଼ ନିଅ।
ଅଣ୍ଡା ଆଉ ସାଲାଡ଼।
ଶ୍ରୁତି ଅଣ୍ଡା ବି ଖାଉଛେ, ଅଣ୍ଡା ଟିକେ ବି ଲଗା ହେଇଥିଲା ଚିକେନ। ବୋଇଲେ ଆସୁନ୍ ଖାଏମା ସମସ୍ତେ ମିଶିକରି ଇହାଦେ। କେନ୍ତା ଲାଗୁଛେ? କେନ୍ତା ଲାଗୁଛେ ଶ୍ରୁତି? ଟେଷ୍ଟି କରି।
Very tasty.